ଜୟ ଜଗନ୍ନାଥ। ଆମର ଦଶହରା ଖଣ୍ଡା ଖେଳ ହୁଏ, ପାଇକ ଆଖଡ଼ା। ଦେଖନ୍ତୁ, ଆମ ଗ୍ରାମରେ ବର୍ତ୍ତମାନ ହୋଇଯାଇଛି। ଏସବୁ ଆମ ଗାଁର ପିଲା ସବୁ ଭାଇମାନେ ବହୁତ ଜୋରସୋରରେ ପୁରା ହୁଙ୍କାର କରିକି ଭିତରେ ରକ୍ତ ଗରମ କରିକି ଖେଳୁଛନ୍ତି। ଖଣ୍ଡା ଖେଳ ହେଉଛି, ବର୍ତ୍ତମାନ ଖଣ୍ଡା ଖେଳ ହେଉଛି। ଦେଖନ୍ତୁ, ହୁଙ୍କାର କରୁଛନ୍ତି। ପାଇକ ଆଖଡ଼ା କୁଲେଇ ଗ୍ରାମରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପର୍ଜଙ୍ଗ ବ୍ଲକ ପଞ୍ଚାୟତର କୁଲେଇ ଗ୍ରାମରେ ପାଇକ ଆଖଡ଼ା ଅନୁଷ୍ଠିତ ହୋଇଅଛି। ଦେଖନ୍ତୁ, ସବୁ ଛୋଟ ଭାଇମାନେ କେମିତି ହୁଙ୍କାର କରୁଛନ୍ତି, କେମିତି ଖଣ୍ଡା ଖେଳୁଛନ୍ତି। ବହୁତ ସୁନ୍ଦର ଭାବରେ ହେଇଛି। ଜୟ ଭବାନୀ, ଜୟ ମା ଦୁର୍ଗା। ଏମିତି ପ୍ରତିବର୍ଷ ଆମର ଏଠି ହେଇଅଛି। ତ ଆମର ଗୋଟିଏ ଜିନିଷ ହେଲା, ଆମର ଧୋତି ପିନ୍ଧା ହେଉନି। ଆଉ ସବୁ ଭାଇମାନେ କହିଛନ୍ତି ଯେ ଧୋତି ପିନ୍ଧିକି ଆମର ସବୁ ଟ୍ରେନିଂ ନିଆଯିବ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି।
ହଉଛି, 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 ଆରେ ହଉଛି। ଛାଡ଼ିବୁନୁ। ଠିକ ଅଛି, ଠିକ ଅଛି। ଛାଡ଼ିବୁନୁ ଇଏ। ହଁ, ହେଲା, ଠିକ ଅଛି, ଠିକ ଅଛି। ଛୋଟ ଛୁଆ।
ଏ ପାଇକ ଆଖଡ଼ା ଆମର ହେଉଛି ସରାଙ୍ଗ ଗ୍ରାମର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗେଟଅପ୍ ହେଇଛି ଖଣ୍ଡାୟତମାନଙ୍କର। ଆମର ପାଇକ ଆଖଡ଼ାର ବହୁତ ସଜାସଜି ବଢ଼ିଆ ସୁନ୍ଦର ଭାବରେ ହେଇଥିଲା। ଏ ବର୍ଷ ବି ବଢ଼ିଆ ହେଇଛି। ତ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ସମସ୍ତେ ଏଇଭଳିଆ ଆମେ ରହିବା ପାଇଁ ଚେଷ୍ଟା କରିବା। ଏଇଭଳିଆ ଗେଟଅପ୍ରେ ରହିକି ଆମ ଖଣ୍ଡାୟତର ପରିଚୟ ଦେଖିବା। ଦେଖନ୍ତୁ କେମିତି ଖଣ୍ଡା ଖେଳାଯାଉଛି, ଭଲ ଭାବରେ ଦେଖନ୍ତୁ।
ସ୍ୱାହା।